ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଖବରଟି ଜାଣିବା ପାଇଁ ଆପଣମାନଙ୍କୁ ନିହାତି ଜଣାଇବାକୁ ଚାହୁଁଛି, ସେଥିପାଇଁ ଭିଡ଼ିଓଟି ବନେଇନି। ତ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଶୁଣନ୍ତୁ ମୁଁ କ'ଣ କହୁଛି, ତ ଆପଣମାନଙ୍କ ନିଶ୍ଚିତ ଭାବରେ କାମରେ ଆସିବ। ଆଉ ଯେଉଁ ଚାଷୀ ଭାଇମାନଙ୍କର 14ତମ କିସ୍ତି ବା କିସ୍ତି ମିଳୁନାହିଁ ବା ନିକଟ 14ତମ କିସ୍ତି ବହୁତ ଶୀଘ୍ର ମିଳିବାକୁ ଯାଉଛି, ତ ଆପଣମାନଙ୍କର ଯଦି PFMS bank rejected ଅଛି, ତ ଆପଣମାନଙ୍କୁ ମୁଁ ଗୋଟିଏ କଥା କହୁଛି, ଆପଣମାନେ eKYC already କରିଛନ୍ତି, ବ୍ୟାଙ୍କ ଯାଇକି ମଧ୍ୟ ଆପଣମାନେ କରିଛନ୍ତି, ବ୍ୟାଙ୍କ ଷ୍ଟାଫ୍ ମଧ୍ୟ ଆପଣମାନଙ୍କୁ କହୁଛନ୍ତି ଯେ ହଁ, ଆପଣଙ୍କର eKYC ହେଇଛି, ତଥାପି ଆପଣଙ୍କର PFMS bank ସେ ରିଜେକ୍ଟେଡ଼ ଶୋ କରୁଛି। ତ ଆପଣମାନେ ଅଦର ଆକାଉଣ୍ଟ ଗୋଟେ ଆଉ ଗୋଟେ ଅଲଗା ଆକାଉଣ୍ଟ ଖୋଲନ୍ତୁ, ପୋଷ୍ଟାଲରେ ଖୋଲନ୍ତୁ, ସବୁଠାରୁ ବେଟର୍ ହେବ। ମୁଁ ବାରମ୍ବାର ଆପଣମାନଙ୍କୁ ଭିଡ଼ିଓରେ କହୁଛି, ଆପଣମାନେ ନିଶ୍ଚିତ ଭାବରେ ଖୋଲନ୍ତୁ, ଦେଖିବେ ଆପଣମାନଙ୍କର PFMS bank rejected ଥିଲା, ତାହା ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଆଉ ମେନ୍ କଥା ହେଲା, ଆଉ ଆପଣମାନେ PFMS bank rejected ଦେଖୁଛି, ତ ଆପଣମାନେ କିଛି ବି କରିପାରିବେନି, ଆପଣମାନେ ବ୍ୟାଙ୍କକୁ ଯାଇକି ମଧ୍ୟ କିଛି କରିପାରିବେନି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣମାନଙ୍କ ପାଇଁ ମାନେ ଖୁବ୍ ଶୀଘ୍ର ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି 14ତମ କିସ୍ତି ପୂର୍ବରୁ ଗୋଟେ ଭଲ IPB account ଖୋଲନ୍ତୁ ବା ଯେଉଁଟାକି ପୋଷ୍ଟାଲ ଆକାଉଣ୍ଟ ଖୋଲାଯାଉଛି ମଧ୍ୟ, ଅଦର ବ୍ୟାଙ୍କରେ ମଧ୍ୟ ଆକାଉଣ୍ଟ ଖୋଲନ୍ତୁ, କିନ୍ତୁ ପୋଷ୍ଟାଲ ଆକାଉଣ୍ଟ ଖୋଲିଲେ ଆପଣମାନଙ୍କର 100% ପଇସା ମିଳିବ। ତ ଯେଉଁ ଘୋଷଣା ନୂଆ ଅପଡ଼େଟ୍ ଆସିଥିଲା, ତ ସେ ଅପଡ଼େଟ୍ ହେଉଛି ଯେ ଆପଣମାନେ ଯଦି ଗୋଟିଏ ପ୍ଲଟ୍ରେ ଆପଣମାନଙ୍କର ଯେଉଁ ଜମି ଅଛି, ତ ଆପଣମାନେ ଗୋଟେ ଘରୁ ଦୁଇ ଭାଇ ପକେଇଛନ୍ତି ବା ବାପ ପୁଅ ପାଉଛନ୍ତି, ତ ସେଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆପଣମାନଙ୍କର ଗୋଟିଏ ପ୍ଲଟ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି ବା କିସ୍ତି ପାଉଛନ୍ତି, ତ ସାବଧାନ ହୋଇଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହା ଟିକେ ଜଟିଳ ସମସ୍ୟା ହୋଇପାରେ। ଯଦି ଆପଣମାନଙ୍କ ମୋ ସବସ୍କ୍ରାଇବର ଭିତରେ କୌଣସି ବା ଚାଷୀ ଅଛନ୍ତି ଯେଉଁମାନେ ଗୋଟିଏ ପ୍ଲଟ୍ରେ କାମ କରି ଜଏଣ୍ଟ ପଟ୍ଟାରେ କରିଛନ୍ତି, ତ ଖୁବ୍ ଶୀଘ୍ର ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇଦେବି ଆପଣମାନେ।